ବର୍ଷ ବର୍ଷ ଧରି ଜଳ ଭିତରେ ବୁଡ଼ି ରହିଛନ୍ତି ଇଷ୍ଟ ଦେବାଦେବୀ। ଯାହାଙ୍କୁ ପୂଜା କରୁଥିଲେ ତାଙ୍କୁ ଜଳ ଭିତରେ ସମାଧି ଦେଇଛି ପ୍ରଶାସନ। ନା ଶୁଣୁଛି ନା ପ୍ରତିକାର ସ୍ୱରୂପ କିଛି ବ୍ୟବସ୍ଥା କରୁଛି। ଯାହାଫଳରେ କଠୋର ଭାବାବେଗର ଆଘାତ ପାଇ ଗୁହାରି କରି କରି ଥକି ପଡ଼ିଛନ୍ତି ଅଞ୍ଚଳବାସୀ। ଭଲକରି ନଜର କରନ୍ତୁ ଏ ଦୃଶ୍ୟ ଉପରେ। ଏହି ଭଙ୍ଗା ଦଦରା ଘର ସବୁ ଜଳରେ ବୁଡ଼ି ରହିଥିଲା। ଏହି ପରିବାର ସବୁ ବିସ୍ଥାପିତ ହୋଇଛନ୍ତି, କିନ୍ତୁ ଏମାନେ ପୂଜା କରୁଥିବା ଠାକୁରମାନେ ଏଯାବତ୍ ଜଳରେ ବୁଡ଼ି ରହିଛନ୍ତି, ଯାହାକୁ ନେଇ ଅନେକ ଅସନ୍ତୋଷ କୁହୁଳି ଚାଲିଛି। ନୂଆପଡ଼ା ଜିଲ୍ଲାର ଲାଇଫ୍ଲାଇନ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ସମ୍ପୂର୍ଣ୍ଣ ଭାବରେ 31ଟି ଗାଁ ପ୍ରଭାବିତ ହେଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ 21ଟି ଗାଁ ଆଂଶିକ ଭାବେ ପ୍ରଭାବିତ ହେଲା। ସରକାର ବିସ୍ଥାପିତ ଲୋକଙ୍କୁ ଥଇଥାନ କଲେ। କହିଥିଲେ ବିସ୍ଥାପିତ ଗାଁର ଦେବାଦେବୀଙ୍କୁ ମଧ୍ୟ ନୂତନ ମନ୍ଦିର ତିଆରି କରି ବିଧିପୂର୍ବକ ସ୍ଥାନାନ୍ତର କରାଯିବ। କିନ୍ତୁ ସରକାର ଭୁଲିଗଲେ। ଗାଁ ଲୋକେ କିଛି ଦେବାଦେବୀଙ୍କୁ ପାଣିରୁ ଉଦ୍ଧାର କରି ଉଚ୍ଚ ସ୍ଥାନରେ ସ୍ଥାପନ କଲେ। ମାତ୍ର ପୂର୍ବପୁରୁଷ କାଳରୁ ଅନେକ ଦେବାଦେବୀ ଏବେ ପ୍ରଶାସନର ଅବହେଳା ଯୋଗୁଁ ଜଳସମାଧି ନେଇଛନ୍ତି। ପାଣିରେ ବୁଡ଼ି ରହିଥିବାରୁ ଅପୂଜା ହୋଇ ରହିଛନ୍ତି ଗାଁର ଦେବାଦେବୀ।
ସରକାର ଆଜି ପର୍ଯ୍ୟନ୍ତ ଯେନ୍ ପ୍ରତିଶ୍ରୁତି ଦେଲା, କୌଣସି ପ୍ରକାର ସୁବିଧା ନାଇଁ କରବାର୍। ଯେତେବେଲେ ଡ୍ୟାମ୍ ଘୋଷଣା ହେଲା 2000 ମସିହାରେ, ସେତ୍କି ବେଲେ 6 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବଏଲେ ଆଉ ବାକି ଗାଁକେ ଆଂଶିକ ବଏଲେ। ତାପରେ ପର୍ଯ୍ୟାୟକ୍ରମେ 10 ଖଣ୍ଡ ଗାଁକେ ସମ୍ପୂର୍ଣ୍ଣ କଲେ ଆଉ 21ଟା ଗାଁ ଆଂଶିକ କଲେ। ସେତେବେଲେ କହିଥିଲେ କି ଯେ ସରକାର ତମ ଯାହା ଅଛ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନକେ ଥଇଥାନ କରବି, ଆଉ ଦେବାଦେବୀ ଯେନ୍ଟା ଅଛେ, ଜମି ଦେବାଦେବୀ ଯେନ୍ଟା ଅଛେ, ସେ ଦେବାଦେବୀ ମଧ୍ୟ ସ୍ଥାନାନ୍ତରିତ ହେବା। ତାପରେ ଜମି, ଘର, ଗଛ ଖୁଟ ଯାହା ଅଛେ ତମର ସମସ୍ତଙ୍କେ ପଇସା ଦିଆହେବା। କିନ୍ତୁ ସରକାର ଯିଏ ଯେତେ ପ୍ରତିଶ୍ରୁତି ଦେଇଛେ ତାର କୌଣସି ପୂରଣ ନି କରବାର୍। ଦେଖନ୍, ଆମେ ଆଜି ପର୍ଯ୍ୟନ୍ତ ଦୀର୍ଘ କଲୋନୀ ବୋଲିକରି ସରକାର ଜାଗା ଦେଲା, ଇନେ ବି ରହିଛୁ 45 ବର୍ଷରୁ ଉର୍ଦ୍ଧ୍ୱ ହେବା, ଇନର୍ ବି ପଇସା ପତର ଘରର ଷ୍ଟ୍ରକ୍ଚର ପଇସା ଆଜି ପର୍ଯ୍ୟନ୍ତ ନାଇଁ ଦେବା।
ଦେଖନ୍ ଆଜ୍ଞା, ଆମର ରଘୁପାଲି ଗାଁ ତ ସମ୍ପୂର୍ଣ୍ଣ ବୁଡ଼ି ହେଇଗଲା ତିଖାଲି ଡ୍ୟାମ୍ରେ। ଯେ ଗାଁର ଦେବାଦେବୀକେ ପ୍ରଶାସନ କହିଥିଲା ଆମେ ସବୁ ଦେବସ୍ଥଳୀ ନିର୍ମାଣ କରିଦେମୁ, ଆର୍ ଆପଣମାନେ ସେନେ ଆପଣଙ୍କର ଗାଁର ଯେନ୍ ତମର ପୁରୁଷା ଅର୍ଜିଥିଲା ସେ ଦେବାଦେବୀ ମାନକେ ପୂଜା କରବ ବୋଲିକି କହିଲେ। କିନ୍ତୁ ପାଣିରେ ଦେବାଦେବୀ ଇଛନ୍ ବୁଡ଼ିଗଲେ ନା, ଇଛନ୍ ବୋଧେ ପ୍ରଶାସନ ତାଙ୍କର ଜବାବ ରଖି ନି ପାରବା।
ଗାଁର ଦେବାଦେବୀଙ୍କୁ ଝଙ୍କାର ପରମ୍ପରା ଅନୁସାରେ ପୂଜା କରି ଆସୁଥିଲେ। କିନ୍ତୁ ଜଳସମ୍ପଦ ବିଭାଗ ଦ୍ୱାରା ଗତ ଜୁଲାଇ 9, 2019 ମସିହାରେ ଜଳସେଚନ ପ୍ରକଳ୍ପ ନିକଟରେ ଇନ୍ଦ୍ରେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ପରିସରରେ କେବଳ 10ଟି ଗାଁ, ଦରଗା ଗ୍ରାମର ଇନ୍ଦ୍ରାଦି, କୋଟାମାଳର ସମଲେଶ୍ୱରୀ, କାଲିମାଟି ଗାଁର ବୁଢ଼ା ରାଜା, ସନ୍ଧିବାହାଲ ଗାଁର ପରଦେସେନ, ରଘୁପାଲି ଗାଁର ଲଙ୍କେଶ୍ୱରୀ, କୋନାବିରା ଗାଁର ସମଲେଶ୍ୱରୀ, ବୋଡ଼ାଛାପର ଗାଁର ବସ୍ତ୍ରାଣୀ, ଝାଲକୁସୁମ ଗାଁର ଧରୁଆ ବୁଢ଼ା, ଲମ୍ବିପାଣି ଗାଁର ଗଙ୍ଗାଦି ଓ ହରିପୁର ଗାଁର ପଳସୀପଲ୍ଲୀନ ଆଦି ଦେବାଦେବୀଙ୍କ 10ଟି ଛୋଟ ଛୋଟ ମନ୍ଦିରକୁ ମଧ୍ୟ ଉଦ୍ଘାଟନ କରିଥିଲେ। କିନ୍ତୁ ଏକ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ସ୍ଥାନିତ କରାଯାଇଛି। ଗାଁର ପୂଜକ ଝାଙ୍କରଙ୍କୁ ପୂଜା ପାଇଁ ଦାୟିତ୍ୱ ମଧ୍ୟ ଦେଇନାହାନ୍ତି। କେବେ କେମିତି ଶିବ ମନ୍ଦିରର ପୂଜକ ପୂଜା କରନ୍ତି, କିନ୍ତୁ ଗାଁ ଦେବତାଙ୍କୁ ଗାଁ ଝଙ୍କାର ପୂଜା କରୁନାହାନ୍ତି। ଶିବ ମନ୍ଦିର ପରିସରରେ ଗାଁ ଦେବତାଙ୍କୁ କେମିତି ବଳି ଦିଆଯିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଆର୍ ଥଇଥାନ ଯେନ୍ 10ଟା ଗାଁ ଖାଲି କଲେ ସମ୍ପୂର୍ଣ୍ଣ ଗାଁର, ସେଥିରେ ଏତେ ଅପଭ୍ରଂଶ ହେଇଛେ ଆର୍ ଏକ ଛତ୍ରବାଦ ହେଇଛେ ଆର୍ କରୁଛନ୍, ବହୁତ ଦୁଃଖ ଲାଗୁଛେ ଏଇଟା ମାନେ ଦେଖିଲେ। କାରଣ ହଉଛେ ଯେ ଯେନ୍ ଗାଁରେ ଦେବୀ ଦେବତା ପୂଜା ପାଏସନ୍ ତାର୍ 5% ବି ସେମାନେ ସେଟାକେ ନିୟମ କାନୁନରେ ନେଇନ। ସେମାନେ ବେଆଇନରେ ସବୁବେଲେ କରୁଛନ୍। କବାଟ ଗୋଟେ ଗୋଟେ ଦେଇ ଦିଆହେଇଛେ, ନାଁ ମାନେ ଗାଁ ଗାଁର 10ଟା ଗାଁର ଦେବୀ ନାଁ ଲେଖି ଦିଆଯାଇଛେ। କେବଳ ଏଇଟା ଗୋଟେ ବିଜନେସ୍ ଚାଷ କଲା ବାଗିର କରିଦେଇକିରି ଏକ ଛତ୍ରବାଦ କରବାଟା ସମସ୍ତେ ଆମର ଏରିଆବାସୀ ସମସ୍ତେ ବିରୋଧ କରୁଛନ୍ ସେଟାକେ। ଯେତେବେଳେ ଷ୍ଟାର୍ଟ ହେଲା 2019ରେ, ସେତ୍କି ବେଲେ ବି କହିଥିନୁ ଯେ ଗୋଟେ ନୀତି ନିୟମ ହିସାବେ କରାଯାଉ, ନୀତି ନିୟମ ହିସାବେ। କିନ୍ତୁ ଏକ ଛତ୍ରବାଦ କରିକରି ଆଜି ଦୁଃଖ ଲାଗୁଛେ ଯେ ଆମର୍ ପରମ୍ପରା, ଆମର୍ ସଂସ୍କୃତି, ଆମର୍ ଦେବୀ ଦେବତାକେ ଇ ଟାଇପ୍ର କରୁଛନ୍। ବହୁତ ଦୁଃଖର କଥା ଏଇଟା। ତାର୍ନୁ ଆର୍ ଦୁଃଖ କିଛି ହେଇପାରେ। ଆସିକିରି ପଣ୍ଡିତମାନଙ୍କ ପଚରାନୁ, ଯେନ୍ ପଣ୍ଡିତ ସେମାନେ ପୂଜା କରବାର୍ ବିଲକୁଲ ତାକର୍ ନୀତି ନିୟମରେ ବିଲକୁଲ ନେଇନ। ଏଇଟା ଗାଁର ଝାଙ୍କର କରବାର୍ କଥା। ଆର୍ କୌଣସି ଝାଙ୍କର ଆମର ଯେନ୍ 10ଟା ଗାଁର ଝାଙ୍କର କେବେ ବି ଆସିକିରି ଇନେ ପୂଜା ନି କରବାର୍, ବିଲକୁଲ ପୂଜା ନି କରବାର୍ ସେନେ। ଏବଂ ଯେତ୍କି ମୂର୍ତ୍ତି ଇନେ ଅନା ହେଇଛେ, ଇମାନେ ବାହାରୁ କେନୁ ପଇସା ବାଲେ ଜାଦା ପଇସା ଅଛେ, ପଇସା ଯାଇକିରି ମୂର୍ତ୍ତି ଗୋଟେ ଗୋଟେ ଘିନି ଆନିକିରି ନାଁ ଲେଖି ଦେଇକିରି ଇଟା ଅମକା ଗାଁ, ଦରଗାଁ, କାଲିମାଟ, ଝାଲକୁସମ, ଲମିପେନ୍, ରଘୁପାଲି, ବୁଢ଼ାଛାପର ଲେଖିଦେଲେ ହେଇଯିବା ବୋଲିକିରି ମାନେ ଗୋଟେ ଯେନ୍ ପଦ୍ଧତି ଅଛେ, ତାର୍ ପରିଣାମ ଦିନେ ନା ଦିନେ ନିଶ୍ଚୟ ଭୋଗବେ।
ଯାହା ଆପଣ ଯେଉଁ ଆପଣଙ୍କ ପ୍ରଶ୍ନର ମୁଁ ଯାହା ମାନେ ଇନକ୍ୱାରି କରିକି ଜାଣିଲି ସାର୍, କି ଯେତେ ଯେଉଁ ଆମର ଡ୍ୟାମ୍ ପାଖରେ ଯେଉଁ ମନ୍ଦିର ଅଛି ଜଳେଶ୍ୱର ମନ୍ଦିର, ସେଇଟା ଆମର 9 ଜୁଲାଇ 2019ରୁ 11 ଜୁଲାଇ 2019 ମଧ୍ୟରେ ସେ ମନ୍ଦିର ପ୍ରତିଷ୍ଠା ହେଇକିରି ଯେଉଁ ଆମର 10ଟି ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମ ଅଛି, ସେଇ ଗ୍ରାମ ଗୁଡ଼ାକର ଇଷ୍ଟ ଦେବ ଦେବୀଙ୍କର ଯେଉଁ ମାନେ ସାଇଡ଼୍ରେ ମନ୍ଦିର ସ୍ଥାପନା କରାଯାଇଛି, ସେଇଗୁଡ଼ାକ ମଧ୍ୟ ଏକା ସହିତ ପ୍ରତିଷ୍ଠା ସମାରୋହ ସମାପନ କରାଯାଇଥିଲା ଲୋଅର ଇନ୍ଦ୍ର ତରଫରୁ।
ଜଳସମାଧି ନେଇଛନ୍ତି ଗ୍ରାମର ଦେବାଦେବୀ। କିଛି ଉଦ୍ଧାର ହୋଇ ବି ଅପୂଜା ରହିଯାଇଛନ୍ତି। କେବେ ଉଦ୍ଧାର ହେବେ, କେବେ ପୂଜା ପାଇବେ, ସେଦିନକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।